ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ଅରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ବ୍ରାଣ୍ଡ ନ୍ୟୁ ବ୍ଲଗ୍ରେ। ଦର୍ଶକ ବନ୍ଧୁ, ମୋର ପ୍ରତି ଭିଡ଼ିଓରେ ଆପଣମାନଙ୍କର ଗୋଟେ କ୍ୱେଶ୍ଚନ୍ ନିହାତି ନା ନିହାତି ଥାଏ କି ସାର୍, ଆମେ ବିଜନେସ୍ କରିବା ପାଇଁ ଚାହୁଁଛୁ, କିନ୍ତୁ ଆମ ପାଖରେ ଫାଇନାନ୍ସିଆଲ ଇସ୍ୟୁ। ତ ମୁଁ ଆଜିର ଭିଡ଼ିଓରେ ଆପଣଙ୍କର ଯେତେ ସାରା ଫାଇନାନ୍ସିଆଲ ଇସ୍ୟୁ ଅଛି, ଯେମିତିକି ବିଜନେସ୍ କରିବା ପାଇଁ ହଉ, ଘର କରିବା ପାଇଁ ହଉ, ମେଡ଼ିକାଲ ପାଇଁ ହଉ କି ଛୁଆଙ୍କର ପାଠ ପଢ଼ିବା ପାଇଁ ହଉ, ଅଲ୍ ଫାଇନାନ୍ସିଆଲ ଇସ୍ୟୁର ମୁଁ ସଲ୍ୟୁସନ୍ ନେଇକି ଆସିଛି। ତ ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ଅର୍ଗାନାଇଜେସନ୍ ବା ସଂସ୍ଥା ସହ ଇଣ୍ଟ୍ରୋଡ୍ୟୁସ୍ କରିବି, ଯାହାଙ୍କ ପାଖରେ ଆର ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଅଛି। ତ ଆସନ୍ତୁ ମ୍ୟାମ୍କୁ welcome କରିବା ଆଉ ତାଙ୍କର ପରିଚୟ ନେବା।
ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ହେଉଛି ସୁଲତା ସେନ ଆଉ ଆମ କମ୍ପାନୀର ନାଁ ହେଉଛି JBSC consultant services private limited.
Ma'am, ଆମର ଏଇ କମ୍ପାନୀର ଲୋକେସନଟା କେଉଁଠି କହିବେ କି ପୁଣି?
ଆମ କମ୍ପାନୀର ଲୋକେସନ୍ ହେଉଛି ଭୁବନେଶ୍ୱର, ସାମନ୍ତରାପୁର, ନୂଆଗାଁ, ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ସାଇଡ଼୍ରେ।
ଆଚ୍ଛା, ଓକେ। ଆପଣଙ୍କର ଏଇ ଅର୍ଗାନାଇଜେସନ୍ ବା କମ୍ପାନୀରେ ଆପଣଙ୍କ ପୋଜିସନ୍ କ'ଣ ଆଉ କେଉଁ ସେକ୍ଟରରେ କାମ କରନ୍ତି?
ମୁଁ ଏ କମ୍ପାନୀ ଲୋନ୍ ସେକ୍ଟରରେ କାମ କରୁଛି ଆଉ ମୋ ପୋଜିସନ୍ ହେଉଛି ଲୋନ୍ ମ୍ୟାନେଜର।
ଆଚ୍ଛା। ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଆସୁଥିବ କି ଏଇ ଯେଉଁ ଅର୍ଗାନାଇଜେସନ୍ ସେ ଓଡ଼ିଶାରେ କେବେଠୁ ଏଷ୍ଟାବ୍ଲିଶ କଲାଣି? ତ ମ୍ୟାମ୍, ଆମର ଏଇ ଯେଉଁ ଅର୍ଗାନାଇଜେସନଟି ଓଡ଼ିଶାରେ କେବେଠୁ ଏଷ୍ଟାବ୍ଲିଶ କଲାଣି ଆଉ ଆପଣ ଓଡ଼ିଶାରେ କେଉଁ କେଉଁ ଏରିଆରେ ଲୋନ୍ ଅଲରେଡ଼ି ଦେଇସାରିଛନ୍ତି?
ଆମ କମ୍ପାନୀକୁ ଅଲମୋଷ୍ଟ 7 ଇୟର୍ସ କମ୍ପ୍ଲିଟ୍ ହେଇଗଲାଣି। ଆମେ ଓଡ଼ିଶାର ଭୁବନେଶ୍ୱର, ଖୋର୍ଦ୍ଧା, କଟକ, ଯାଜପୁର, କେନ୍ଦୁଝର ଏଇସବୁ ଲୋକେସନ୍ ଅଲରେଡ଼ି ଆମେ ବହୁତ ସାରା ଲୋନ୍ ଡିସବର୍ସ କରିସାରିଲୁଣି। ରିସେଣ୍ଟଲି ଆମେ ବାଙ୍ଗାଲୋର ଆଉ ଆସାମ ଉପରେ କାମ କରୁଛୁ।
ମାନେ ଆପଣ ପ୍ୟାନ୍ ଇଣ୍ଡିଆରେ କାମ କରିବା ଷ୍ଟାର୍ଟ କଲେଣି।
ଆଜ୍ଞା।
ଆଚ୍ଛା ମ୍ୟାମ୍, ମୋର ଗୋଟେ କ୍ୱେଶ୍ଚନ୍ ଅଛି କି ଲୋକମାନେ ଆପଣଙ୍କୁ କ'ଣ ପାଇଁ ପ୍ରିଫର କରିବେ? ଲୋକମାନେ ଆପଣଙ୍କ ପାଖକୁ କ'ଣ ପାଇଁ ଆସିବେ?
ଲୋକମାନେ ଆମ ପାଖକୁ ଏଇଥିପାଇଁ ଆସିବେ, କାରଣ ଆମେ କମ୍ ସମୟରେ ଏବଂ କମ୍ ଡକୁମେଣ୍ଟ ଲୋନ୍ଟି ପ୍ରୋସେସ୍ କରିପାରିବୁ। ସେଇଥିପାଇଁ ଆପଣଙ୍କୁ ଆମ ଅଫିସ୍ ଭିଜିଟ୍ କରିବାକୁ ପଡ଼ିବନି। ଯଦି ଆପଣ ଚାହିଁବେ, ଭିଜିଟ୍ କରିପାରିବେ, ଆଉ ନହେଲେ ଯାହା ବି ଭ୍ୟାଲିଡ଼ ଡକୁମେଣ୍ଟ ଦରକାର, ବାଇ ମେଲ୍ ବା ହ୍ୱାଟ୍ସଆପ୍ରେ ଆମକୁ ପଠେଇଦେଲେ ଆମେ ଆପଣଙ୍କ ଲୋନ୍ଟିକୁ ପ୍ରୋସେସ୍ କରିପାରିବୁ।
ଆଚ୍ଛା। ତ ମ୍ୟାମ୍, ଏଇଟା ଆପଣ ଅଲ୍ ଓଡ଼ିଶା ପ୍ରୋଭାଇଡ଼ କରୁଛନ୍ତି ନା ଖାଲି ଏଇଟା ଭୁବନେଶ୍ୱର ପାଇଁ?
ଆମର ଏଇଟା ଅଲ୍ ଓଭର ଓଡ଼ିଶା ସହିତ ଆମେ ପ୍ୟାନ୍ ଇଣ୍ଡିଆରେ ବି ସର୍ଭିସ୍ ପ୍ରୋଭାଇଡ଼ କରୁଛୁ।
ଆଚ୍ଛା, ଆପଣଙ୍କ କ୍ରାଇଟେରିଆ ମ୍ୟାମ୍ କ'ଣ ରହୁଛି ଆଉ ଡକୁମେଣ୍ଟ କ'ଣ କ'ଣ ନେଉଛନ୍ତି?
ଗୋଟେ ଲୋକ ନୂଆ ବିଜନେସ୍ କରିବାକୁ ଚାହୁଁଛନ୍ତି ଆଉ ସେଇଥିପାଇଁ ତାଙ୍କୁ ଯଦି ଲୋନ୍ ଦରକାର, ତ ସେଇ କେସ୍ରେ ସେ ଲୋନ୍ ଏଗେନ୍ଷ୍ଟ ପ୍ରପର୍ଟି ନେଇକି ତାଙ୍କର ବିଜନେସ୍ ଷ୍ଟାର୍ଟ କରିପାରିବେ। ଆଉ ଯଦି ବିଜନେସ୍ ଅଲରେଡ଼ି ଅଛି, ସେଇଥିପାଇଁ ସେମାନେ ଲୋନ୍ ନେବାକୁ ଚାହୁଁଛନ୍ତି, ତ ଯଦି ତାଙ୍କ ପାଖରେ GST ଅଛି ଆଉ ସେମାନେ ଯଦି ITR return file କରୁଛନ୍ତି ଆଉ ତାଙ୍କ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଯଦି ଭଲ ଅଛି, ତ ସେଇ କେସ୍ରେ ବି ଆମେ ତାଙ୍କୁ ବିଜନେସ୍ ଲୋନ୍ ପ୍ରୋଭାଇଡ଼ କରିପାରିବୁ।
ଆଚ୍ଛା, ତ ସେଥିପାଇଁ ତାଙ୍କୁ ଆସିବା ପାଇଁ ଟିକେ ପଡ଼ିବ କି ବାଇ ଫୋନ୍ ସେଟା ହେଇପାରିବ?
ନାଇଁ, ତାଙ୍କୁ ଏଇଠି ଆସିବାକୁ ପଡ଼ିବନି। ସେମାନେ ଆମକୁ କଣ୍ଟାକ୍ଟ କଲେ, ବାଇ ମେଲ୍ ବା ହ୍ୱାଟ୍ସଆପ୍ରେ ସେମାନେ ତାଙ୍କ ଡକୁମେଣ୍ଟ ଆମକୁ ପଠେଇଲେ ଆଜ୍ଞା, ମିନିମମ୍ ଡକୁମେଣ୍ଟ ପଠେଇଲେ ଆମେ ତାଙ୍କୁ ପ୍ରୋସେସ୍ କରିପାରିବୁ ଲୋନ୍।
ମାନେ ଯୋଉଟା ମିନିମମ୍ ଡକୁମେଣ୍ଟ? ଆଚ୍ଛା ମ୍ୟାମ୍, ଆମର ତ ବିଜନେସ୍ ଲୋନ୍ ବିଷୟରେ ଆମେ ଡିସ୍କସ୍ କରିସାରିଲେ। ଆମର ରେଷ୍ଟ ଯେଉଁ ଲୋନ୍ ଗୁଡ଼ା ରହୁଛି, ତାର ଡିଟେଲ୍ସ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କହିବେ କି?
ବିଜନେସ୍ ଲୋନ୍ ଛଡ଼ା ଯଦି କୌଣସି ଲୋକ ପର୍ସନାଲ ଲୋନ୍ ନେବାକୁ ଚାହୁଁଛନ୍ତି, ତାହେଲେ ସେ ଜବ୍ ପର୍ସନ୍ ହେଇଥିବ, ତାଙ୍କର ସାଲେରୀ 15,000 ଉପରେ ହେଇଥିବ, ସାଲେରୀ ସ୍ଲିପ୍ ଥିବା ଦରକାର ଆଉ ତାଙ୍କର ଯେଉଁ ସାଲେରୀ ସେଇଟା ବାଇ କ୍ୟାସ୍ରେ ରିସିଭ୍ ନ ହେଇକି ବ୍ୟାଙ୍କକୁ ଆସୁଥିବ, ତାହେଲେ ତାଙ୍କର ପର୍ସନାଲ ଲୋନ୍ ହେଇପାରିବ। ଆଉ ଏଇସବୁ ଲୋନ୍ ଛଡ଼ା ବାକି ଯେଉଁ ଲୋନ୍ ପାଇଁ ଅଛି, ସେଇଠି ତଳେ ଦେଇଥିବା ନମ୍ବରରେ ଆମକୁ କଣ୍ଟାକ୍ଟ କଲେ ଆମ ଟିମ୍ ତାଙ୍କୁ ବାକି ସବୁର ଇନଫର୍ମେସନ୍ ଦେଇପାରିବ।
ଆଚ୍ଛା, ମାନେ ଆପଣ ଏଇଆ କହୁଛନ୍ତି, ଯଦି ରେଷ୍ଟ ଦର୍ଶକମାନଙ୍କର କିଛି ଜାଣିବାର ଅଛି, ଆପଣ ଯେଉଁ କଣ୍ଟାକ୍ଟ ନମ୍ବର ଦେବେ, ସେ କଣ୍ଟାକ୍ଟ ନମ୍ବର ଥ୍ରୋରେ ଦର୍ଶକମାନେ ଆପଣଙ୍କୁ ମାନେ କଣ୍ଟାକ୍ଟ କରିବେ।
Contact ଆମକୁ inform ଆଜ୍ଞା।
ଆଚ୍ଛା, ଓକେ, ଠିକ୍ ଅଛି। ତ ମ୍ୟାମ୍, ଇଏ ତ ଗଲା ଆମର ଲୋନ୍ ପ୍ରୋଭାଇଡ଼ କଥା। ତ ଏଇ ଯେଉଁ ଫିଲ୍ଡରେ ଯଦି ଆପଣଙ୍କ ସହିତ କିଏ କନେକ୍ଟ ହେଇକି କାମ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ତାଙ୍କୁ କିଛି ଜବ୍ ବଗେରା ପ୍ରୋଭାଇଡ଼ କରୁଛନ୍ତି? କେମିତି କ'ଣ ସେମାନେ ଏଠି କାମ କରିପାରିବେ?
ଯଦି କେହି ଆମ ସହିତ କନେକ୍ଟ ହେଇ କାମ କରିବାକୁ ଚାହୁଁଛନ୍ତି, ତ ସେ ତାଙ୍କ ପାଖରେ ଯଦି କୌଣସି ବିଜନେସ୍ ଫାଇଲ୍ କିମ୍ବା ପର୍ସନାଲ ଲୋନ୍ ଫାଇଲ୍ ଯଦି ଅଛି, ସେ ଆମକୁ ସେୟାର କରିପାରିବେ। ଆମ ସହିତ କାମ କରିକି ସେମାନେ ଭଲ ଇନକମ୍ ବି କରିପାରିବେ।
ତ ଏଇଟା ଆପଣ ଅଲ୍ ଓଭର ଓଡ଼ିଶା ପାଇଁ ନା ସ୍ପେଶାଲି କିଛି ଏରିଆ ରହୁଛି?
ନାଇଁ, ଅଲ୍ ଓଭର ଓଡ଼ିଶା ପାଇଁ ମଧ୍ୟ, ଆଉ ତା ଛଡ଼ା ପ୍ୟାନ୍ ଇଣ୍ଡିଆ ବି ସର୍ଭିସେସ୍ ରହୁଛି।
ଦର୍ଶକ ବନ୍ଧୁ, ଆପଣ ଜେଣ୍ଟସ୍ ହୁଅନ୍ତୁ ୟା ଲେଡ଼ିଜ୍, ଆପଣ ଓଡ଼ିଶାର ଯେକୌଣସି ଏରିଆରୁ ବିଲଙ୍ଗ କରୁଥାନ୍ତୁ ନା କାହିଁକି, ଯଦି ଆପଣ ଏ ଅର୍ଗାନାଇଜେସନ୍ ଥ୍ରୋରେ କନେକ୍ଟ ହେଇକି ଆଜ୍ ଏ କନେକ୍ଟର କାମ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣ ତଳେ ଦିଆଯାଇଥିବା ନମ୍ବର ଥ୍ରୋରେ କଣ୍ଟାକ୍ଟ କରିକି କଥା ହେଇପାରିବେ। ତ ମ୍ୟାମ୍, ଏମିତି ଆପଣଙ୍କ ପାଖରେ କିଛି ପର୍ସନ୍ ଅଛନ୍ତି କି, ମାନେ ଯାହା ଦ୍ୱାରା ଆମେ କଥା ହେଇକି ଦର୍ଶକମାନେ ଜାଣିପାରିବେ କି ହଁ, ମାନେ ଆମେ ଏଠୁ ସେ ବିଜନେସ୍ ହେଇକି ଆଜି ସେମାନେ ସକ୍ସେସଫୁଲ୍ ହେଇଛନ୍ତି କି କ'ଣ ହେଇଛନ୍ତି?
ନିହାତି ଜାଣିପାରିବେ।
ଦର୍ଶକ ବନ୍ଧୁ, ମୁଁ ଏବେ ଆପଣଙ୍କୁ ଏମିତି ଜଣକୁ ଇଣ୍ଟ୍ରୋଡ୍ୟୁସ୍ କରିବି, ଯିଏକି ଏଠୁ ଲୋନ୍ ନେଇକି ଗୋଟେ ସକ୍ସେସଫୁଲ୍ ବିଜନେସ୍ ଏଷ୍ଟାବ୍ଲିଶ କରିପାରୁଛନ୍ତି। ମ୍ୟାମ୍, ନମସ୍କାର।
ତ ଆପଣ ଏଠୁ କେବେଠୁ ଲୋନ୍ ନେଇଛନ୍ତି ଆଉ ଆପଣ ବିଜନେସ୍ କ'ଣ ଟିକେ ଦର୍ଶକ ବନ୍ଧୁ କହିବେ କି?
ହଁ, ମୋର ଲେଡ଼ିଜ୍ କର୍ଣ୍ଣର ଥିଲା। ମୁଁ ଚାହୁଁଥିଲି କିଛି ଲୋନ୍ ଆଣିକିରି ବିଜନେସଟା ଆଗକୁ ବଢ଼ାଇବା ପାଇଁ। ମୁଁ ଚାହିଁଲି କି ଜେବିଏସ୍ରୁ କିଛି ଲୋନ୍ ଆଣିକିରି ବିଜନେସଟା ଆଗକୁ ବଢ଼ାଇବା ପାଇଁ। କିନ୍ତୁ ଏବେ ବିଜନେସ୍ ଲୋନ୍ ଆଣିକିରି ବିଜନେସଟା ଭଲ ଚାଲିଛି।
ଆଚ୍ଛା, ତ ଆପଣ ମାନେ ଯେଉଁ ବିଜନେସ୍ କରୁଛନ୍ତି, ଯେଉଁଟା ଆପଣଙ୍କର ଅଲରେଡ଼ି ଅଛି, ସେଟା କେଉଁ ଏରିଆ, ମାନେ ଭୁବନେଶ୍ୱର କେଉଁ ଏରିଆରେ ଅଛି?
ସୁନ୍ଦରପଦା।
ସୁନ୍ଦରପଦା ନା? ତାହେଲେ ଆପଣଙ୍କ ବିଜନେସ୍ ଠିକ୍ ଠାକ୍ ଚାଲିଛି?
ଆଜ୍ଞା।
ଆଚ୍ଛା, okay। ତ ଦର୍ଶକ ବନ୍ଧୁ, ଯଦି ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ୟା ଆପଣଙ୍କର କିଛି ବି ପର୍ସନାଲ ଇସ୍ୟୁ ଅଛି, ଆପଣ ଏ ଅର୍ଗାନାଇଜେସନକୁ କଣ୍ଟାକ୍ଟ କରିକି ଭଲସେ ବିଜନେସ୍ ଷ୍ଟାର୍ଟ କରିପାରିବେ। ତ ଦର୍ଶକ ବନ୍ଧୁ, ମୋତେ ଲାଗୁଛି ଆଜିର ଭିଡ଼ିଓ ଦେଖିଲା ପରେ ଆପଣଙ୍କର ସବୁ ଡାଉଟ୍ କ୍ଲିଅର ହେଇଯାଇଥିବ, ଆପଣ କେମିତି କାହାକୁ କଣ୍ଟାକ୍ଟ କରିବେ, କେମିତି ବିଜନେସ୍ ଷ୍ଟାର୍ଟ କରିବେ, କେଉଁଠୁ ଅର୍ଥ ଆଣିବେ। ତ ଠିକ୍ ଅଛି ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।
ନମସ୍କାର।